ସୂର୍ଯ୍ୟ ଦେଖାଦେଉଥିବା ଏକ ଶୀତଳ ସକାଳ। କଟକର ଏକ ପ୍ରାଚୀନ ବିଦ୍ୟାଳୟରେ ସୁରୁ ହେଉଥିବା ନୂଆ ସେକ୍ସନ। ତାଳପତ୍ର ପତଳାଉଥିବା ଆବାଜ, ଛାତ୍ରଛାତ୍ରୀଙ୍କର ହସ ଓ କଳବଳରେ ସେମାନଙ୍କ ମଧ୍ୟରେ ଜଣେ ଥିଲେ ଅମନ। ସେ ଶାନ୍ତ ଆଉ ଗଭୀର ଓ ଅନ୍ୟମାନଙ୍କ ଠାରୁ ପୁରା ଅଲଗା। ସେ ଅପେକ୍ଷା କରୁଥିଲେ ଜଣେ ନୂଆ ମୁହୂର୍ତ୍ତକୁ, ଏକ ଅନୁଭବକୁ। ସେହିଦିନ ଶ୍ରେଣୀରେ ପ୍ରଥମ ଥର ପାଇଁ ପାଠ ପଢିବାକୁ ଆସିଥିଲେ ଲିପି। ଏକ ଶୁଭ୍ର ପୋଷାକରେ ଥିବା ହସୁଥିବା ମୁହଁଟା, ନୟନ ମାନେ ଜଣେ କବିଙ୍କ ଶବ୍ଦରୁ ମଧୁର। ଅମନ ତାଙ୍କୁ ଦେଖି ଶାନ୍ତ ହେଇଗଲେ। କିଛି ଅଜଣା ଆକୃଷ୍ଟି ଥିଲା ତାଙ୍କ ମନରେ। ଲିପି ଶ୍ରେଣୀକୁ ପ୍ରବେଶ କରିଲେ। ସେ ଏକ ଶିକ୍ଷିତ ବ୍ୟକ୍ତି ହିସାବରେ ବହୁତ ବୁଦ୍ଧିମତୀ ଓ ଶାନ୍ତ ସ୍ୱଭାବର। ନୂଆ ଶିକ୍ଷାଳୟ, ନୂଆ ପ୍ରବେଶ, ଏସବୁ କିଛି ସେ ପ୍ରଥମେ ଅଜଣା ଲାଗିଥିଲା। କିନ୍ତୁ ଅମନଙ୍କ ଆଖି ଏକ ଅଲଗା ଅନୁରାଗର ଆଲୋକ ଜଣେଇଲା। ସେ ଅନ୍ୟ ପ୍ରତ୍ୟେକ ଦିନ ତାଙ୍କୁ ଦୂରରୁ ଦେଖି ମନରେ କିଛି ଅନୁଭବ କରୁଥିଲେ, ଏକ ନୂଆ ଅନୁପ୍ରେରଣା, ଏକ ନୂଆ ଆଶା। ଅମନ ଏକ ଶିକ୍ଷାଳୟର ପ୍ରାଥମିକ ସ୍ତରରୁ ଅତ୍ୟନ୍ତ ସାଧାରଣ ଛାତ୍ର। ତାଙ୍କ ଜୀବନ ସରଳ। ଘରେ ମା ଓ ଛୋଟ ଭଉଣୀ ସହିତ ରହୁଥିଲେ। ବାପାଙ୍କୁ ବର୍ଷେ କିଛି ହେବାକୁ ହେଲା ଯାଇ ଅଘଟିତ ଏକ ଦୁର୍ଘଟଣାରେ ଯାତ୍ରା କରୁଥିଲେ। ଏହି ସମସ୍ତ ଦୁଃଖ ମଧ୍ୟରେ ଅମନ ଚେଷ୍ଟା କରୁଥିଲେ ଶିକ୍ଷା ଓ ସ୍ୱପ୍ନ ପାଇଁ ଆଗକୁ ବଢିବାକୁ। ଦିନ ଗୁଡ଼ିକ ପାର ହେଉଥାଏ। ଲିପି ଏବଂ ଅମନ ମଧ୍ୟରେ ଦୂରତା କମି ଆସିଲା। ତାଙ୍କ ମଧ୍ୟରେ ମିତ୍ରତା ଗଢି ଉଠିଲା। ଲିପି ତାକୁ ପାଠରେ ସହଯୋଗ କରୁଥିଲେ। ତାଙ୍କ ମଧ୍ୟରେ ମନମିଳନ ଘଟିବାରେ ଆରମ୍ଭ ହୋଇଥିଲା। ଏକ ସନ୍ଧ୍ୟା ବେଳେ ବର୍ଷା ହେଉଥିଲା। ବିଦ୍ୟାଳୟର ପରେ ଅମନ ଓ ଲିପି ଗଛ ତଳେ ବସିଥିଲେ। ତାଙ୍କ ମଧ୍ୟରେ ନୀରବତା ଥିଲା, କିନ୍ତୁ ନୀରବତାରେ ଜଣେଇ ଦେଉଥିଲା କିଛି ଅନୁଭବ, ଯାହା ଶବ୍ଦ ଛାଡି ସ୍ପର୍ଶ କରୁଥିଲା। ଲିପି, ଅମନ କହିଲେ ଧୀରେ ଧୀରେ, "ମୁଁ ଏକ କଥା କହିବାକୁ ଚାହୁଁଛି, ଯାହା ବହୁ ଦିନ ହୋଇଲି ମୋ ମନ ମଧ୍ୟରେ ଅଛି।" ଲିପି ତାକୁ ଦେଖି କହିଲେ, "କହ ନା ଅମନ।" "ମୁଁ ତୁମକୁ ଭଲ ପାଏ। ବହୁତ ଦିନ ହେଉଛି ମୁଁ ଏହା ମୋ ମନ ମଧ୍ୟରେ ରଖିଥିଲି। ମୁଁ ଭୟ ଥିଲି ତୁମେ ଆଉ ମୋ ସହ ଥିବା କାଳେ ବନ୍ଦ କରିଦେବ। କିନ୍ତୁ ଆଜି ଏଇ ବର୍ଷା ଦିନେ ମୁଁ ତୁମକୁ ସତ୍ୟ କହିବାକୁ ଚାହେଁ।" ଲିପି ନୀରବ ରହିଲେ। ତାଙ୍କ ଆଖିରେ ଅଶ୍ରୁ ଝରୁଥିଲା। ସେ କହିଲେ, "ମୁଁ ମଧ୍ୟ ଅନେକ ଦିନ ହେଉଛି ଏହି କଥା ମନରେ ରଖିଥିଲି। ତୁମର ସାହସ ଆଜି ମତେ ମଧ୍ୟ ଅନୁପ୍ରାଣିତ କରିଲା।" ତାଙ୍କ ସମ୍ପର୍କ ଉନ୍ନତି ବଢିଥିଲା ଭଲ ପାଇବାର। ପରିବାର ବିରୋଧ ଏକ ବିଶେଷ ଦୁଃଖଦ ଘଟଣା ଓ ଅନ୍ତ୍ୟ ଏକ ଅପେକ୍ଷାର ଶୁଭ ସମ୍ପୂର୍ଣ୍ଣ ବା ଏକ ମନକୁ ଛୁଇଁଯିବା ଟ୍ରାଜେଡି। ଅମନ ଓ ଲିପି ଏବେ ଦୁଇ ଜଣ ଏମିତି ନିକଟତର ହୋଇଥିଲେ ଯେ ସେମାନେ ଜୀବନ ଅନେକ ଛାଡି ଚିନ୍ତା କରିପାରୁନାହାନ୍ତି। ପ୍ରତ୍ୟେକ ସକାଳ ସେମାନଙ୍କର ମୁହାଁମୁହିଁ ହସ, ଏକାଠି ପଢିବା, ଦିନ ଶେଷରେ ଜଣେ ଅନ୍ୟ ଜଣକୁ ଦେଖିବା, ଏସବୁ ଏମିତି ଅଭ୍ୟାସ ହୋଇଗଲା। କିନ୍ତୁ ଜୀବନ କେବେ ସୁଦୁରାମ୍ୟ ହୋଇନଥିଲା। ଏକ ଦିନ ଲିପି ଘରକୁ ଯାଉଥିଲେ। ତାଙ୍କ ବଡ ଭାଇ ତାଙ୍କୁ ଅମନ ସହିତ ଦେଖିଥିଲେ। ସେ ଏହାକୁ ବିଶେଷ ଭାବରେ ନେଲେ ନାହିଁ। ଘରକୁ ଯିବା ପରେ ଲିପିଙ୍କ ବାପା ତାଙ୍କ ସହ ଉପରେ ଗର୍ଜି ଉଠିଲେ, "ତୁ ଏହିପରି ଜଣେ ଗରିବ ଛୁଆକୁ ସହିତ କାହିଁକି ଘୁରୁଛୁ? ତାର ଜୀବନ ଆମ ପରି ନୁହେଁ। ତୁମର ଭବିଷ୍ୟ ଭଲ ହେବା ଦରକାର।" ଲିପି ଚୁପ୍ ଥିଲେ, କିନ୍ତୁ ତାଙ୍କ ମନ ଭିତରେ ଉପଥା ଚାଲିଗଲା। ସେ ଜାଣିଥିଲେ ଅମନ ଗରିବ ହେଲେ ମଧ୍ୟ ସେ ଏକ ଶ୍ରେଷ୍ଠ ମନୁଷ୍ୟ। ତାଙ୍କ ଭଲ ପାଇବା ସତ୍ୟ ଓ ନିର୍ମଳ। ଅମନ ସେଇଦିନ ରାତିରେ ଲିପିଙ୍କୁ ମେସେଜ କଲେ, "ସବୁ ଠିକ ଅଛି ତ?" ଲିପି ଲେଖିଲେ, "ମୁଁ ତୁମକୁ ଛାଡି ପାରିବିନି ଅମନ। କିଛି ଯେପରି ହେଉ, ଆମର ଭଲ ପାଇବା କେବେ ହାରିବ ନାହିଁ।" ଏହି ଶବ୍ଦ ଅମନ ମଧ୍ୟରେ ଶକ୍ତି ଦେଲା। ତାଙ୍କ ଦୃଢ ନିଷ୍ଠା ଏବେ ଦ୍ୱିଗୁଣ ହୋଇଗଲା। ସେ ଆପଣା ଜୀବନ ସୁଧାରିବା ପାଇଁ, ପ୍ରମାଣ କରିବା ପାଇଁ ଚେଷ୍ଟା କରିବା ଆରମ୍ଭ କଲେ। ଏକ ଭଲ ଜବ୍, ଉଚ୍ଚ ଶିକ୍ଷା ଏବଂ ସ୍ୱାଭିମାନ ଅନ୍ତର୍ଗତ ଏକ ପରିଚୟ। ଲିପିଙ୍କ ବାପା ତାକୁ ଅନ୍ୟ ଜଣେ ପାଇ ବିବାହ ପ୍ରସ୍ତାବ ଦେଲେ। ବିଜନେସମ୍ୟାନ, ଧନୀ ଓ ପ୍ରଭାବଶାଳୀ। ଲିପି ବିରୋଧ କଲେ, କିନ୍ତୁ ଘରେ ଚାପ ପଡ଼ିବା। ଏହି ସମୟରେ ଅମନ ଚାକିରି ପାଇଁ ଦିଲ୍ଲୀକୁ ଚାଲିଗଲେ। ଅପେକ୍ଷା କରି ଲିପି ସହ ବିବାଦ ପାଇଁ ସ୍ଥିର ଜୀବନ ଗଢ଼ିଲେ ଯେ ଯିବା ସମୟରେ ଲିପିଙ୍କୁ କହିଲେ, "ମୁଁ ଫେରିବି ଏକ ଦିନ ତୁମ ପାଖକୁ। ଶ୍ରେଷ୍ଠ ଅବସ୍ଥାରେ ମୁଁ ଭଲ ପାଇଥିବି, ଭଲ ପାଏ ଓ ଭଲ ପାଇବି। ସମୟ ଯେତେ ବି ପରୀକ୍ଷା ଦେଉ, ଆମର ଆଶା ଆମର ରହିବ।" 3 ବର୍ଷ ପରେ ଅମନ ଫେରିଲେ। ଏବେ ସେ ଏକ ବଡ଼ ଆଇଟିଆଇ କମ୍ପାନୀରେ ଇଞ୍ଜିନିୟର, ନିଜ ଘର, ଗାଡ଼ି ଥିବା ସ୍ୱାଭିମାନୀ ଯୁବକ। ତାଙ୍କ ମନରେ ଏକମାତ୍ର ଆଶା, ଲିପି। ଘରକୁ ଫେରି ସେ ପ୍ରଥମେ ଗଲେ ଲିପିଙ୍କ ଘରକୁ। ଅତି ସାଧାରଣ ରୂପରେ ଆଗକୁ ହେଲେ। ଜଣେ ଛୋଟ ଶିଶୁ ତାଙ୍କ ଗାଁରେ ଖେଳୁଥିବା ଦେଖିଲେ। ଶିଶୁଟି ଅମନ ଦିଗକୁ ଦେଖି ହସିଦେଲେ। ସେ ଜଣେ ମହିଳାଙ୍କ ପାଖକୁ ଯାଉଥିଲା, ଯିଏ ସିଧା ଲିପି। ଲିପି ବିବାହ କରିନଥିଲେ। ସେ ତାଙ୍କ ବଡ ଭାଇଙ୍କ ସହ ବିରୋଧ କରି ଆପଣା ଆପଣା ଶିକ୍ଷା ହୋଇଯାଇଥିଲେ। ତାଙ୍କ ପାଖରେ ଶିଶୁଟି ଥିଲା, ଯାହା ସେ ଏକ ଅନାଥ ଆଶ୍ରମରୁ ନେଇ ଆସିଥିଲେ। ଅମନ ଆଶ୍ଚର୍ଯ୍ୟ ହେଇ କହିଲେ, "ତୁମେ ବିବାହ କରନି? ମୁଁ ଭାବିଥିଲି ଅନ୍ୟ କେହି ତୁମ ସାଥୀ ହୋଇଥିବେ।" ଲିପି ହସିଲେ, ସେଇ ପ୍ରେମ ହସ ଯାହା ବର୍ଷ ହେଲେ ମଧ୍ୟ ଅନ୍ତରରେ ଉଜାଗର। "ମୁଁ ଜଣେ ଲୋକକୁ ପାଇଁ ବଞ୍ଚିଥିଲି, ଯିଏ ମତେ ଭଲ ପାଇଥିଲେ ଏବଂ ମୋ ଭଲ ପାଇବାର ମୂଲ୍ୟ ଦେଇଥିଲେ। ମୁଁ ଜାଣିଥିଲି ତୁମେ ଆସିବ।" ଅମନ ଆଗକୁ ବଢି ତାଙ୍କ ହାତ ଧରିଲେ। "ଚାଲ, ଏବେ ଆମ ଭବିଷ୍ୟତ ଆଉ ଅପେକ୍ଷା କରିବା ନାହିଁ। ଆମେ ଏକସାଥେ ସୁରୁ କରିବା ପାଇଁ ପ୍ରସ୍ତୁତି।" ସୂର୍ଯ୍ୟ ଅନ୍ତ ହେଉଛି। ଅମନ, ଲିପି ଏବଂ ସେଇ ଶିଶୁଟି ସାଙ୍ଗେ ସାଙ୍ଗେ ହାତ ଧରି ଗାଁ ରାସ୍ତା ଦେଖି ଚାଲୁଛନ୍ତି। ପଛରେ ଅତୀତ, ସମ୍ମାନରେ ଆଶା ଓ ଆଲୋକ। ପ୍ରେମ ଏମିତି ଜିନିଷ ଯାହା ସମୟ ଓ ସମସ୍ୟା ପରୀକ୍ଷାକୁ ହାରିପାରେ ନାହିଁ। ଯଦି ଏହା ସତ୍ୟ ଓ ଶୁଦ୍ଧ ହୁଏ, ଏହା ଏକ ଦିନେ ନିଶ୍ଚିନ୍ତ ଫଳ ଦେଇଥାଏ। ଆପଣମାନଙ୍କୁ ଏଇ ଗପଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ବି କରିବେ। ରହିଲି, ବାଏ ବାଏ।